ନମସ୍କାର, ଷ୍ଟଡି ଜିକେ ଇନ୍ ଓଡ଼ିଆରେ ଆପଣଙ୍କୁ ସ୍ୱାଗତ। ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ପୂର୍ବ ଭିଡ଼ିଓର ପ୍ରଶ୍ନ ଥିଲା ୟୁଏସ୍ଏର ଜାତୀୟ ଖେଳର ନାମ କ'ଣ, ଯାହାର ସଠିକ୍ ଉତ୍ତର ଦେଇଛନ୍ତି ମଧୁସ୍ମିତା ଦାସ, କାଞ୍ଚନ ମଣ୍ଡଳ, ବାଦଲ 234, ସୁଧାଂଶୁ କୁମାର ବଲ। ଏମାନଙ୍କୁ ଚ୍ୟାନେଲ ତରଫରୁ ବହୁତ ବହୁତ ଧନ୍ୟବାଦ। ଆଉ ଏହାର ସଠିକ୍ ଉତ୍ତର ହେଉଛି ବେସବଲ୍, ଯାହାକି ୟୁଏସ୍ଏର ଜାତୀୟ ଖେଳ ଅଟେ। ଦେଖିବା ଆଜିର ପ୍ରଥମ ପ୍ରଶ୍ନ, କେଉଁ ବେଦରେ ସଙ୍ଗୀତ ବିଷୟରେ ବର୍ଣ୍ଣନା କରାଯାଇଛି? Option A Rigveda, option B Samaveda, option C Yajurveda, option D Atharva Veda. ଆମର ଚାରିଗୋଟି ବେଦ ରହିଛି, ସେଥିରୁ ସାମବେଦରେ ସଙ୍ଗୀତ ବିଷୟରେ ବର୍ଣ୍ଣନା କରାଯାଇଛି। ହରପ୍ପା ସଭ୍ୟତା କେଉଁ ଯୁଗରେ ଗଢ଼ି ଉଠିଥିଲା? ଅପସନ୍ ଏ ତାମ୍ର ଯୁଗ, ଅପସନ୍ ବି କାଂସ୍ୟ ଯୁଗ, ଅପସନ୍ ସି ନବଭାଷଣ ଯୁଗ, ଅପସନ୍ ଡି ଲୌହ ଯୁଗ। ହରପ୍ପା ସଭ୍ୟତା କାଂସ୍ୟ ଯୁଗରେ ଗଢ଼ି ଉଠିଥିଲା। ମଣିଷର କାନରେ ସମୁଦାୟ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 5 ଖଣ୍ଡ, ଅପସନ୍ ବି 6 ଖଣ୍ଡ, ଅପସନ୍ ସି 20 ଖଣ୍ଡ, ଅପସନ୍ ଡି 14 ଖଣ୍ଡ। ତେବେ ଦେଖିବା ଏହାର ଉତ୍ତର କ'ଣ ଅଛି। ଉତ୍ତର ହେଉଛି 6 ଖଣ୍ଡ ହାଡ଼ ରହିଛି। ହରପ୍ପା ସଭ୍ୟତାର ସମ୍ପୂର୍ଣ୍ଣ କ୍ଷେତ୍ରର ଆକାର କେଉଁ ପ୍ରକାର ଅଟେ? ଅପସନ୍ ଏ ଗୋଲାକାର, ଅପସନ୍ ବି ତ୍ରିଭୁଜାକାର, ଅପସନ୍ ସି ଆୟତାକାର, ଅପସନ୍ ଡି ବର୍ଗାକାର। ତେବେ ଉତ୍ତର ହେଉଛି ଅପସନ୍ ବି ତ୍ରିଭୁଜାକାର। ସିନ୍ଧୁ ଘାଟିରେ ବସବାସ କରୁଥିବା ଲୋକମାନେ କ'ଣ ଥିଲେ? ଅପସନ୍ ଏ ଗ୍ରାମୀଣ, ଅପସନ୍ ବି ଖାନାବଦୋଷ, ଅପସନ୍ ସି ଜନଜାତୀୟ, ଅପସନ୍ ଡି ସହରୀ। ତେବେ ଆପଣମାନେ ଏହାର ଉତ୍ତର ଜାଣିଥିଲେ କୁହନ୍ତୁ। ସିନ୍ଧୁ ଘାଟିରେ ବସବାସ କରୁଥିବା ଲୋକମାନେ ସହରୀ ଥିଲେ। ମଣିଷର ଜୀବନକାଳ ମଧ୍ୟରେ କେତୋଟି ଦାନ୍ତ ଦୁଇଥର ଉଠିଥାଏ? ଅପସନ୍ ଏ 24ଟି, ଅପସନ୍ ବି 18ଟି, ଅପସନ୍ ସି 12ଟି, ଅପସନ୍ ଡି 20ଟି। ମଣିଷର ଜୀବନକାଳ ମଧ୍ୟରେ 20ଟି ଦାନ୍ତ ଦୁଇଥର ଉଠିଥାଏ। ସିନ୍ଧୁ ସଭ୍ୟତାର ସବୁଠାରୁ ବଡ଼ ସ୍ନାନାଗାର କେଉଁଠାରେ ମିଳିଥିଲା? Option A Mohenjodaro, option B Harappa, option C Lothal, option D Kalibangan. ସବୁଠୁ ବଡ଼ ସ୍ନାନାଗାର। ଉତ୍ତର ହେଉଛି ମହେଞ୍ଜୋଦାରୋଠାରେ ମିଳିଥିଲା। ସିନ୍ଧୁ ସଭ୍ୟତାରେ ଲୋକମାନେ କେଉଁଥିରେ ଘର ନିର୍ମାଣ କରୁଥିଲେ? ଅପସନ୍ ଏ ପଥର, ଅପସନ୍ ବି ଇଟା, ଅପସନ୍ ସି ଲୁହା, ଅପସନ୍ ଡି ବାଉଁଶ। ଏହାର ଉତ୍ତର ଦେଖିବା ଆଗରୁ ଯଦି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗୁଛି ଗୋଟେ ଲାଇକ୍ କରନ୍ତୁ। ଉତ୍ତର ହେଉଛି ଇଟାରେ ତିଆରି କରୁଥିଲେ। ମଣିଷର ପାଚନ ନଳୀ ପାଖାପାଖି କେତେ ଫୁଟ ଲମ୍ବା ହୋଇଥାଏ? Option A 40 foot, option B 32 foot, option C 12 foot, option D 20 foot. ଦେଖିବା କ'ଣ ଅଛି ଉତ୍ତର। ଉତ୍ତର ହେଉଛି ଅପସନ୍ ବି 32 ଫୁଟ। ସିନ୍ଧୁଘାଟି ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? ସିନ୍ଧୁଘାଟି ସଭ୍ୟତାର ଲୋକମାନେ କାହାକୁ ପୂଜା କରୁଥିଲେ? Option A Brahma, option B Vishnu, option C Pashupati, option D Indra. ଏହାର ଉତ୍ତର ହେଉଛି ଅପସନ୍ ସି ପଶୁପତି। ହରପ୍ପାବାସୀ କେଉଁ ବସ୍ତୁର ଉତ୍ପାଦନ ସର୍ବପ୍ରଥମେ କରିଥିଲେ? ଅପସନ୍ ଏ କଂସା, ଅପସନ୍ ବି ମୁଦ୍ରା, ଅପସନ୍ ସି କପାସ, ଅପସନ୍ ଡି ଯ। ଏହାର ଉତ୍ତର ହେଉଛି ଅପସନ୍ ସି କପାସର। ମଣିଷର ରକ୍ତରେ ପ୍ଲାଜମା ପାଖାପାଖି କେତେ ପ୍ରତିଶତ ଥାଏ? ମଣିଷର ରକ୍ତରେ ପ୍ଲାଜମା ପାଖାପାଖି କେତେ ପ୍ରତିଶତ ଥାଏ? 40%, 60%, 65%, 70%।
ଉତ୍ତର ହେଉଛି 60% ଥାଏ। ହରପ୍ପା ସଭ୍ୟତାର ଖନନ କାର୍ଯ୍ୟ କେବେ ଆରମ୍ଭ ହେଲା? Option A 1919, option B 1921, option C 1924, option D 1920। ଯଦି ଆପଣମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି 1921। ଏମାନଙ୍କ ମଧ୍ୟରୁ କିଏ ସର୍ବପ୍ରଥମେ ହରପ୍ପା ସଭ୍ୟତାର ଆବିଷ୍କାର କରିଥିଲେ? Option A Dayanidhi Sahani, option B Sir John Marshall, option C Dayaram Sahani, option D R D Banerjee. ତେବେ ଉତ୍ତର ହେଉଛି ଅପସନ୍ ସି ଦୟାରାମ ସାହାଣୀ। ଭାରତରତ୍ନ ପୁରସ୍କାର ସ୍ଥାପନା କେବେ କରାଯାଇଥିଲା? Option A 1962, option B 1950, option C 1952, option D 1954। ପ୍ରଶ୍ନଟି ଆପଣମାନଙ୍କ ପାଇଁ ରହିଲା, ଏହାର ଉତ୍ତର କ'ଣ କମେଣ୍ଟ କରନ୍ତୁ। ସଠିକ୍ ଉତ୍ତର ଦେଇଥିବା ପିଲାଙ୍କ ନାମ ପରବର୍ତ୍ତୀ ଭିଡ଼ିଓରେ ନିଆଯିବ। ସିନ୍ଧୁ ସଭ୍ୟତାର କେଉଁ ସ୍ଥାନ ବର୍ତ୍ତମାନ ଭାରତରେ ଅବସ୍ଥିତ? Option A Lothal, option B Harappa, option C Mohenjodaro, option D ଏମାନଙ୍କ ମଧ୍ୟରୁ କେଉଁଟି ନୁହେଁ। ସିନ୍ଧୁ ସଭ୍ୟତା ବର୍ତ୍ତମାନ ପାକିସ୍ତାନରେ ପ୍ରାୟ, କିନ୍ତୁ ତାର ଲୋଥଲ ଯେଉଁଟା ଭାରତରେ ଅବସ୍ଥିତ। ବେଦମାନଙ୍କ ମଧ୍ୟରେ କେଉଁ ବେଦ ସବୁଠୁ ପୁରୁଣା ଅଟେ? ଋଗ୍ବେଦ, ସାମବେଦ, ଯଜୁର୍ବେଦ, ଅଥର୍ବ ବେଦ। କେଉଁ ବେଦ ସବୁଠୁ ପୁରୁଣା ଅଟେ? ଯଦି ଆପଣମାନେ ଜାଣିଛନ୍ତି, ଏହାର ଉତ୍ତର କୁହନ୍ତୁ। ସବୁଦିନ ଏମିତି ପ୍ରଶ୍ନ ଉତ୍ତର ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଏହାର ଉତ୍ତର ହେଉଛି ଋଗ୍ବେଦ। ସିନ୍ଧୁ ସଭ୍ୟତାର ମୁଦ୍ରାରେ କେଉଁ ଦେବତାଙ୍କ ସମତୁଲ୍ୟ ଛବି ଦେଖିବାକୁ ମିଳେ? Option A Vishnu, option B Ganesh, option C Brahma, option D Shiva. Sindhu ସଭ୍ୟତାର ମୁଦ୍ରାରେ ଶିବଙ୍କ ସମତୁଲ୍ୟ ଛବି ଦେଖିବାକୁ ମିଳେ। ମୁଁ ଗୋଟିଏ ଝିଅକୁ ପଚାରିଲି ତୁମର ନାମ, ଝିଅଟି କହିଲା 3 11 2 11। ତେବେ ଝିଅଟିର ନାମ କ'ଣ ଥିଲା? ପ୍ରଶ୍ନଟି ଇଣ୍ଟରେଷ୍ଟିଂ ଅଛି, ଏହାର ଉତ୍ତର କ'ଣ କୁହନ୍ତୁ ଭାବିଚିନ୍ତିକିରି। ଏମିତି ଇଣ୍ଟରେଷ୍ଟିଂ ପ୍ରଶ୍ନର ଉତ୍ତର ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଉତ୍ତର ହେଉଛି ଝିଅଟି ଆଶା କହିଲା। ଯଦି ଆମେ 3 11କୁ ଆଉ 2 11କୁ ଉପରେ ଗୋଟେ ଗୋଟେ ଗାର ଦେଇ ଯୋଡ଼ିଦେବା, ତେବେ ହିନ୍ଦୀରେ ଆଶା ହେବ। ଯଜ୍ଞ ସମ୍ବନ୍ଧିତ ବିଧିବିଧାନ କେଉଁ ବେଦରୁ ଜଣାପଡ଼ିଥାଏ? ଏ ଋଗ୍ବେଦ, ବି ସାମବେଦ, ସି ଯଜୁର୍ବେଦ, ଡି ଅଥର୍ବ ବେଦ। ତେବେ ଆପଣମାନଙ୍କୁ ଏଠି କହି ରଖୁଛି, ଯଜ୍ଞ ଯଜୁର୍ବେଦ, ଉତ୍ତର ଯଜୁର୍ବେଦରୁ। ମଣିଷର ମୁହଁରେ କେତେ ଖଣ୍ଡ ହାଡ଼ ଅଛି? ମଣିଷର ମୁହଁରେ କେତେ ଖଣ୍ଡ ହାଡ଼ ଅଛି? ଅପସନ୍ ଏ 8 ଖଣ୍ଡ, ଅପସନ୍ ବି 6 ଖଣ୍ଡ, ଅପସନ୍ ସି 12 ଖଣ୍ଡ, ଅପସନ୍ ଡି 14 ଖଣ୍ଡ। ଏହାର ଉତ୍ତର କ'ଣ କୁହନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲରେ ପ୍ରଥମ କରି ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ସେୟାର କରନ୍ତୁ।